ଆରମ୍ଭ କରିବା। ହଁ, ଯିଏ ନ ଖେଳ କରିପାରିବ, ଯିଏ ବାର ନା ଦିଥର କହିବ କିମ୍ବା ନ କହିପାରିବ ବାର ନାମ, ହଁ, ସେ ବାହାର ହେଇଯିବ। ଦେଖିବା କିଏ ୱିନର ହଉଛି, କିଏ ସବୁତକ ବାର ନାଁ ଜାଣିଛି, ଦେଖିବା। ଆଉ ଚାଲ, ଆରମ୍ଭ କର।
ଗୁରୁବାର, ଶୁକ୍ରବାର, ଶନିବାର।
ଚାଲ, ମାମାଲି ଥକେଇ ଗଲା, ତେଣୁ ମାମାଲି ବାହାରି ଯିବ। ତାପରେ ପୁଣି ଷ୍ଟାର୍ଟ କରିବେ। କର, ରବିବାର।
ଏଇ ଭିଡ଼ିଓଟିରେ ପିଲାମାନେ ସାତୋଟି ଯାକ ବାରକୁ କ୍ରମାନ୍ୱୟରେ କେମିତି କହିବେ, ବାରର ପରବର୍ତ୍ତୀ ପୂର୍ବବର୍ତ୍ତୀ ବାର ବିଷୟରେ କେମିତି ଜାଣିପାରିବେ, ତାଙ୍କର ମନେ ରହିବ, ସେଥିପାଇଁ ଏ ଖେଳଟା ଆମେ ଖେଳୁଛୁ ଛୁଆମାନଙ୍କୁ ନେଇକି। ଦେଖିବା, ଭିଡ଼ିଓଟା ଆଗକୁ ଲମ୍ବା ଅଛି, ଦେଖିବା କିଏ କ'ଣ ବାରକୁ ଭଲ ଭାବରେ କହିପାରୁଛି, କେମିତି ମନେ ରଖୁଛି, ୟା ସେମାନେ ପଛ ପଛ ମଧ୍ୟ ବାର କେମିତି କହିପାରୁଛନ୍ତି, ସେଇଟା ମଧ୍ୟ ଦେଖିବା। ପିଲା ଏଇଭଳିଆ ବାର କହି କହି ପୁରା କଣ୍ଟିନ୍ୟୁଅସଲି ଚାଲିଛନ୍ତି। ତାଙ୍କ ଖେଳଟା ସେମିତି କଣ୍ଟିନ୍ୟୁଅସଲି ଚାଲିଛି, କେହି ବି କାହାକୁ ଛାଡ଼ୁନାହାନ୍ତି। ଲାଷ୍ଟକୁ ଦେଖନ୍ତୁ କ'ଣ ହେଉଛି ଭିଡ଼ିଓରେ।
ମଙ୍ଗଳବାର, ବୁଧବାର, ଶନିବାର, ରବିବାର, ସୋମବାର, ମଙ୍ଗଳବାର, ବୁଧବାର, ଶୁକ୍ରବାର, ଶନିବାର, ରବିବାର, ସୋମବାର, ମଙ୍ଗଳବାର।
ତାହେଲେ ଏମିତି ତ ତମମାନେ ବାର ନାଁ କହିଯାଉଛ କ୍ରମାନ୍ୱୟରେ, ତାହେଲେ ତ କେହି ହାରିବନି, ସବୁ ୱିନର ହେଇଯିବ। ଏବେ ଆମେ କ'ଣ କରିବା? ପଛୁଆ ବାର କହିବା। ଶନିବାର, ଶୁକ୍ରବାର, ଗୁରୁବାର, ବୁଧବାର, ଏଇଭଳିଆ ପଛୁଆ କହିବା। ହେଲା, ରୁଦ୍ରଠୁ ଷ୍ଟାର୍ଟ କରିବା, ପଛୁଆ ବାର ଗୁଡ଼ିକ କହିବା, ଦେଖିବା କିଏ ରହିଯାଉଛି। ଷ୍ଟାର୍ଟ କର। ସୁନା ରହିଗଲା, ସୁନା ରହିଗଲା, ତେଣୁ ସୁନା ବାହାରିବ। ସୁନା ବାହାରି ଯା। ପୁଣି ଷ୍ଟାର୍ଟ କର। ଏ ଶନିବାର ଭୁଲ ହେଇଗଲା, ଆମେ ପଛୁଆ ଯାଉଛେ। ଶନିବାର ବାହାରି ଯାଅ। ଆଉ ଟିକେ।
ଯେତେବେଳେ ବାର ଗୁଡ଼ିକୁ ଆମେ ପଛୁଆ କ୍ରମାନ୍ୱୟରେ କରିବା ପାଇଁ ଭାବିଲୁ, ପିଲାମାନେ ପୁରା ରହିଗଲେ ଯେ ସେ କେମିତି କ'ଣ କରିବେ। ବାର ଗୁଡ଼ିକୁ ପଛୁଆ କହିଲା ବେଳେ ତାଙ୍କୁ ଟିକେ ଡିଫିକଲ୍ଟ ଲାଗିବ। ତଥାପି ସେମାନେ ପ୍ରାଣପଣେ ଚେଷ୍ଟା କରି ଚାଲିଛନ୍ତି କେମିତି ପଛୁଆ ବାର ଗୁଡ଼ିକୁ ମନେ ପକାଇ ପକାଇ କହିବେ, ଯାହାଫଳରେ ତାଙ୍କ ଇଣ୍ଟେଲିଜେନ୍ସି ପାୱାର ବି ଟିକେ ବଢ଼ିବ। ସେମାନେ ଜାଣି ବି ପାରିବେ ପଛୁଆ କେମିତି ଯିବେ। ତ ମନେ ପକାଇକି ଭଲ ଭାବରେ ମନେ ରଖିପାରିବେ, ଭଲ ଭାବରେ ପଢ଼ି ବି ପାରିବେ, କରିପାରିବେ। ଦେଖିବା କ'ଣ ହେଉଛି, କେତେ ଦୂର ସକ୍ସେସ୍ ହେଇପାରୁଛି ଖେଳଟା। ଚାଲ ଦେଖ ଭିଡ଼ିଓଟି।
ରଜ ତ ବାହାରିଗଲା। କ'ଣ ଗୁରୁବାର କହିଲାଣି? ବୁଧବାର ପୂର୍ବରୁ ମଙ୍ଗଳବାର ଆସିଥାନ୍ତା, କ'ଣ ଗୁରୁବାର କହିଲାଣି? ଆଉଟ୍।
ପିଲାମାନେ ପରବର୍ତ୍ତୀ ବାର ତ ବଢ଼ିଆ ଭାବରେ କହିପାରୁଛନ୍ତି, କିନ୍ତୁ ପୂର୍ବବର୍ତ୍ତୀ ବାର ଯେତେବେଳେ ସେମାନଙ୍କୁ କହିବା ପାଇଁ କୁହାଯାଇଛି, ସେମାନେ ଟିକେ ରହିଯାଉଛନ୍ତି, ଭାବିଚିନ୍ତି କହୁଛନ୍ତି। ଯେମିତି ସଂଖ୍ୟା ମଧ୍ୟ ପୂର୍ବ ପର କଲାବେଳେ ପର ସେମାନେ ବହୁତ ଶୀଘ୍ର କହିପାରୁଛନ୍ତି, କିନ୍ତୁ ପୂର୍ବବର୍ତ୍ତୀ ପାଇଁ ତାଙ୍କୁ ଟିକେ ଡିଫିକଲ୍ଟ ଲାଗୁଛି। ତ ଏଇଭଳିଆ ଭାବରେ ଆମେ ଯଦି ଖେଳେଇବା, ଖେଳ ମାଧ୍ୟମରେ କରିବା, ଦେଖିବା କ'ଣ ହେଉଛି, କେତେ ବାରକୁ ମନେ ରଖିପାରୁଛନ୍ତି, ଖେଳ କେତେ ସକ୍ସେସ୍ ହେଉଛି, ପିଲାମାନେ କେତେ ଟ୍ୟାକଲ୍ କରିପାରୁଛନ୍ତି, ସେଇଟା ମଧ୍ୟ ଏଇ ଖେଳ ମାଧ୍ୟମରେ ଦେଖିବା। ଲାଷ୍ଟକୁ ଦେଖିବା କ'ଣ ହେଉଛି।